Good morning everybody, my YouTube channel Mitu Parida ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଯେଉଁ କହିଥିଲେ କପିଳାସ ମନ୍ଦିର ଯିବା ପାଇଁ, ଆଉ କେମିତି କ'ଣ ହେଇଗଲା ମନ କପିଳାସ ମନ୍ଦିର? ପୁଣି ଆଜି ଆସିଛି ଆଜି କପିଳାସ ମନ୍ଦିର, ତ ଆପଣଙ୍କୁ ଦେଖେଇବି। ମନ୍ଦିର ଉଚ୍ଚତା ହେଉଛି 60 ଫୁଟ। ଦେଖନ୍ତୁ, ମନ୍ଦିର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚତା ହେଉଛି 60 ଫୁଟ।
ଆସିଲୁ।
ହଁ, ମାନେ ଛୋଟ ଛୁଆ ଆଣିଛନ୍ତି ତ, ତେଣୁକରି ସେ ଆଉ ଆଗକୁ ଯାଇପାରିଲେନି। ସେତିକି ଏନ୍ତୁଡ଼ି ସାରୁ ସେ ଏଣ୍ଡ କରୁଛନ୍ତି, ଫେରୁଛନ୍ତି ତଳକୁ। ଧନ୍ୟବାଦ। ଦେଖନ୍ତୁ, ଭାଇମାନେ ଅନୁଗୁଳରୁ ଆସୁଛନ୍ତି ଆଉ ବହୁତ ସିଏ ବି ଭାଇ। ଆଜ୍ଞା ନମସ୍କାର, ମୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତୁ ପରିଡ଼ା କମିଶନ ଆପଣଙ୍କୁ ସ୍ୱାଗତ କରୁଛି। ଜାଗାରୁ ଭକ୍ତମାନେ ବି ଆସୁଛନ୍ତି ଦର୍ଶନ କରିବାକୁ ବହୁତ ବାଟରୁ। ମାନେ 2ଟା ବାଙ୍କ ବି ଅଛି, ଆପଣଙ୍କୁ ଦେଖେଇଛି। ପାହାଡ଼ ବାଙ୍କ ପରେ ଆସିପାରିବେ। 1352 ପାହାଚ କରିକି ଆପଣଙ୍କୁ ଦେଖେଇଲି, ଆସିପାରିବେ ମନ୍ଦିର ଦର୍ଶନ କରିବାକୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଠାକୁର। ଆଉ ଏଇଟା ବି ଏଇ ମନ୍ଦିର ମୁଖଶାଳାରେ ବିଭିନ୍ନ ଭୋଗ ସାମଗ୍ରୀ ଅଛି। ଭୋଗ ସାମଗ୍ରୀ କିଣିକି ନେଇପାରିବେ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ଭୋଗ ସାମଗ୍ରୀ କିଣିବାକୁ ନେଇକି ଯାଇପାରିବେ। ଆଉ ଏଠି ବହୁତ ସୁବିଧା ରହିଛି। ପାଣି, ଚପଲ ଷ୍ଟାଣ୍ଡ ଠୁ ଆରମ୍ଭ କରି ପାଣି ପିଇବା ପାଣି ଆରମ୍ଭ କରି, ଏଠି ଯେଉଁ ଆମର ସୁରକ୍ଷା କର୍ମୀ ନନାମାନେ ବି ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ବହୁତ ସୁରକ୍ଷା ସହିତ ଭକ୍ତମାନଙ୍କୁ ଭଲ welcome କରୁଛନ୍ତି ବି, ଭଲ ଭାବରେ ସୁରକ୍ଷା ଦେଉଛନ୍ତି। ଏଇଟା ବହୁତ ଭଲ ଆମର ତୀର୍ଥସ୍ଥଳୀ ଓଡ଼ିଶାର। ଇଏ କହିବାକୁ ଗଲେ ସର୍ବବୃହତ ଆମ ଢେଙ୍କାନାଳ ଜିଲ୍ଲାର ବହୁତ ବିଶ୍ୱ ପ୍ରସିଦ୍ଧ କପିଳାସ ମନ୍ଦିର, ଯାହାକି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ନାମରେ ସ୍ଥାପିତ। ହେଉଛି 60 ଫୁଟ। ଦେଖନ୍ତୁ, ମନ୍ଦିର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚତା ହେଉଛି 60 ଫୁଟ। ମୁଁ ତ ଏତେ ଅଭିଜ୍ଞତା ନୁହଁ, ଯେତିକି ମୁଁ ଜାଣିଛି ସେତିକି କହୁଛି। ଆଉ ନନାମାନଙ୍କୁ ପଚାରିଥିଲି, ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ। ଆମେ ବାହାରକୁ ଟିକେ କ୍ୟାମେରାମାନଙ୍କୁ ବାହାରୁ ଆମେ ପରିଦର୍ଶନ କରିକି ଆମେ ଘରକୁ ଯିବୁ। ଆପଣମାନଙ୍କୁ ଦେଖେଇବୁ ବାହାର, ଭିତର ଫଟୋ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ମୋର ସରି। ମୁଁ ବାହାର ଫଟୋ ଦେଖେଇ କେଉଁ ସୀତାଙ୍କ ଏନ୍ତୁଡ଼ିଶାଳ, ବିଷ୍ଣୁଙ୍କ ଘର ଉପରେ ଯେଉଁ ଅଛି ଆହୁରି ପାହାଡ଼ ଶୀର୍ଷରେ ଯେଉଁଟା କହିଥିଲି, ସେଟା ବି ଦେଖେଇବି। ଆଉ ଏଠି ବି ବହୁତ ଭିଡ଼ ବି ରହିଛି। ଆଜି ବି ସୋମବାର ନୁହେଁ, ତଥାପି ଭକ୍ତମାନଙ୍କର ଭିଡ଼ ସୁଅ ଛୁଟୁଛି। ଦେଖନ୍ତୁ, ଆମେ ଚାଲନ୍ତୁ ଯିବା ମନ୍ଦିର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିସାରିଛେ। ଆଉ ନନାମାନଙ୍କୁ କହିଲେ ଯେ ମାନେ ଭିତର ଫଟୋ ଆଲାଉ ନାହିଁ, ଭିତର ବି ସୁଟିଂ କରିପାରିବନି ଭିତର ଫଟୋ। ଆମକୁ ଦୟାକରି, ମୁଁ ତ କ୍ଷମା ମାଗିଥିଲି ଆପଣଙ୍କୁ, ଦୟାକରି ମୁଁ ବାହାର ଫଟୋ ଯେତେ ଅଛି ମୁଁ ଆପଣଙ୍କୁ ଦେଖେଇବି, ବାହାର ଯେତେ ଭ୍ୟୁ। ଆଉ ଆପଣଙ୍କୁ କହିଥିଲି ତ ମନ୍ଦିରର ଉଚ୍ଚତା 60 ଫୁଟ। ଦେଖନ୍ତୁ, ମନ୍ଦିର ଉଚ୍ଚତା 60 ଫୁଟ। ଇଏ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ, 60 ଫୁଟ ଉଚ୍ଚତା। ୟାର ନିର୍ମାଣ କରିଥିଲେ ଗଙ୍ଗବଂଶର ରାଜା। ଯାହା ବି କହିଥିଲି ମନ୍ଦିର ବିଷୟରେ, ଆମର ମନ୍ଦିରର ବାମ ପାର୍ଶ୍ୱରେ ମରିଚ କୁଣ୍ଡ। ଦେଖନ୍ତୁ, ମରିଚ କୁଣ୍ଡ ବି ଅଛି। ଦେଖନ୍ତୁ, ମରିଚ କୁଣ୍ଡ ବି ଲେଖା ହେଇଛି। ସେଇ ଯାହାକୁ କହନ୍ତି, ମୁଁ ବି ପିଲାଦିନୁ ଜାଣିଛି ଆସିଡ୍ ପାଣି ବୋଲି। ଠାକୁରଙ୍କ ପାଦ ତଳୁ ଆସୁଛି ପାଣି, ଗାଧୋଇବା ପାଇଁ କିଛି ଅସୁବିଧା ନାହିଁ। ଏଇ ପାଣି ବି ଗାଧୋଇ ପାରିବ, କିଛି ଅସୁବିଧା ନାହିଁ। ଏ ମରିଚ କୁଣ୍ଡ। ଆଉ ଠାକୁରଙ୍କ ଡାହାଣ ପାର୍ଶ୍ୱରେ ରହୁଛି 100 ମୁଣ୍ଡ କୁଣ୍ଡ। ଦେଖନ୍ତୁ ସେପଟେ ଆପଣ 1352 ପାହାଚ ଦେଇକି ଆମେ ଅତିକ୍ରମ କରି ମନ୍ଦିର ଭିତରେ ଦର୍ଶନ କରି ଆମେ ବର୍ତ୍ତମାନ ଯାଉଛେ ଦେବସଭା, ଯାହାକୁ ସୀତାଙ୍କ ଏନ୍ତୁଡ଼ିଶାଳ କୁହାଯାଏ। ସୀତାଙ୍କ ଏନ୍ତୁଡ଼ିଶାଳ ଦେବସଭା ବି ଲେଖାଯାଇଛି ବୋର୍ଡ଼ରେ। ଦେଖନ୍ତୁ ଭଲ ଭାବରେ, ସୀତାଙ୍କ ଏନ୍ତୁଡ଼ିଶାଳ ଦେବସଭା 1 କିଲୋମିଟର, ସୀତାଙ୍କ ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର। ଆଉ ଏପଟେ କାଶୀ ବିଶ୍ୱନାଥ ମନ୍ଦିର ଯିବାକୁ ରାସ୍ତା। ଏପଟେ କାଶୀ ବିଶ୍ୱନାଥ ଠାକୁରଙ୍କୁ ଦର୍ଶନ କରିପାରିବେ ଆରାମସେ। ଦେଖନ୍ତୁ, ଏପଟେ ଲେଖା ହେଇଛି ବି ତୀର ଚିହ୍ନ, କିଛି ଭୁଲ ଭାଲ ହେବନି। ଆଉ ଏପଟେ ଦେଖନ୍ତୁ, ପାହାଚ ଗୋଟେ ଆରାମସେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ, ବହୁତ ବହୁତ ଦୂରରୁ, ବହୁତ ବହୁତ ଦୂରରୁ ଆସୁଛନ୍ତି ଦର୍ଶନ କରିବାକୁ। କହିଥିଲି କାଶୀ ବିଶ୍ୱନାଥ ନାରାୟଣ ମନ୍ଦିର ଆପଣ ଦେଖେଇଲି ତ, ଯେଉଁ ତୀର ଚିହ୍ନ ମରା ହେଇଛି ଦେଖେଇଲି। ଇଏ ଆମର ନାରାୟଣ ମନ୍ଦିର। ଦେଖନ୍ତୁ ଭଲ ଭାବରେ, ଇଏ ନାରାୟଣ ମନ୍ଦିର, ତାଙ୍କ ବାହନ ହେଉଛି ଗରୁଡ଼। ଦେଖନ୍ତୁ, ଆଗରେ ଗରୁଡ଼ଙ୍କ ମୂର୍ତ୍ତି ହେଇଛି। ଦେଖନ୍ତୁ, ଇଏ ଗରୁଡ଼ ମୂର୍ତ୍ତି, ଇଏ ନାରାୟଣ ମନ୍ଦିର। ଆଉ ଆମର ମୋ ପଛପଟେ ଏପଟେ ଅଛି ଆମର କାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ ଭଲ ଭାବରେ, ଇଏ ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ବହୁତ ଦେଇକି ଆମେ ବର୍ତ୍ତମାନ ଦେବସଭାକୁ ରାସ୍ତା ଯେଉଁ ଲେଖା ହେଇଛି, ଦେବସଭାକୁ ରାସ୍ତା ଆମେ ଯାଉଛୁ। ଆଉ କିଛି ଭକ୍ତମାନେ ବି ଆସୁଛନ୍ତି ବହୁତ ଦୂରରୁ।
ତାଙ୍କୁ କିଛିଟା ତାଙ୍କର କଥାବାର୍ତ୍ତା ପ୍ରତିକ୍ରିୟା ନେବା, କେମିତି କ'ଣ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ମୁଁ ତାଙ୍କୁ ଟିକେ ପଚାରିବି। ଆଉ ବହୁତ ଖୁସି ଲାଗିଲା ଏତେ ବାଟରୁ ତାଙ୍କ କ'ଣ କେଉଁ ଗାଁରୁ ଆସୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ମୁଁ ଟିକେ ପଚାରିବି। ଭାଇ, ଆପଣଙ୍କୁ ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ସ୍ୱାଗତମ। ଆପଣ କେଉଁଠୁ ଆସୁଛନ୍ତି ଟିକେ କୁହନ୍ତୁ।
ମୁଁ ଆସିଛି ସୋନପୁରରୁ।
ଆଜ୍ଞା।
ଯେଉଁଟାକି ପାଖାପାଖି ଏଠୁ ଆପଣଙ୍କର 250 କିଲୋମିଟର ପାଖାପାଖି ହେଇଯିବ।
ଆଜ୍ଞା।
ବହୁତ ଭଲ ଲାଗୁଛି, ଯେଉଁଟାକି ଆମର ନ୍ୟାଚୁରାଲ ବିୟୁଟି, ପର୍ବତ ମଝିରେ ଏତେ ବଡ଼ ଶିବଙ୍କର ଚନ୍ଦ୍ରଶେଖର ବାବାଙ୍କର ପୀଠଟା ଅଛି।
ଆଜ୍ଞା।
ବହୁତ ଖୁସି ଲାଗୁଛି ଆସିଲା ପରେ। ତାପରେ ଯେଉଁ ଆମର ସେନିକ୍ ବ୍ୟୁଟି ଦେଖିବାକୁ ଏତେ ଗୁଡ଼େ ଘାଟି ରାସ୍ତାରେ ଆସିଛୁ, ତଳୁ ଉପରକୁ ଉଠିକି।
12 ବାଙ୍କ ଦେଇକି ଆସିଲେ?
ହଁ, 12ଟା ବାଙ୍କ ଦେଇକି ଆସିଛୁ ଏତେ ଉପରକୁ। ଆସିଲା ପରେ ବହୁତ ଗୁଡ଼େ ଜିନିଷ, ମାନେ ଚନ୍ଦ୍ରଶେଖର ବାବାଙ୍କ ଉପରେ ବି ଯେଉଁଟା ଆମେ ଦେଖିଲୁ ଏବେ ବିଶ୍ୱନାଥ ମନ୍ଦିର ଅଛି ଉପରେ, ନାରାୟଣ ମନ୍ଦିର।
ନାରାୟଣ ମନ୍ଦିର, ବିଶ୍ୱନାଥ।
ତାପରେ ଏଇଠି ଆସିଲା ପରେ ଆମର ଯୋଉ କହୁଛନ୍ତି ଦେବସଭା ଅଛି।
ଦେବସଭା। ଏଠି ଏନ୍ତୁଳିଶାଳ ବି ଦେଖିଛନ୍ତି?
ଏନ୍ତୁଳିଶାଳ, ହଁ, ଦେଖିକି ଆସିଲୁ। ବହୁତ ଖୁସି ଲାଗୁଛି, ବହୁତ ବଢିଆ ଜାଗା ହେଇଛି। ନିହାତି ଥରେ ସମସ୍ତେ ଆସିକି ଦେଖିବା କଥା ଏଇ ଜାଗାଟା।
ଆପଣ 1352 ବି ପାହାଚ ଦେଖିଛନ୍ତି ନା?
ହଁ, 1352 ଦେଖିଛୁ, କିନ୍ତୁ ଆମେ ପାହାଚ ଗାଡ଼ିରେ ଆମେ ଆସିଛୁ।
ଗାଡ଼ିରେ ଆସିଛୁ। ବହୁତ। ଆପଣ ଫ୍ୟାମିଲି ଧରିକି ଆସୁଛନ୍ତି ନା?
ପରିବାର ସହିତ।
ପରିବାର ଧରିକି ଆସୁଛନ୍ତି। ଆଉ ସେ ଭାଇ ଆପଣଙ୍କ କ'ଣ ଭାଇ?
ସେ ମୋ ସାନ ଭାଇ।
ସାନ ଭାଇ।
ହଁ।
ଆଉ ବହୁତ ଖୁସି ଲାଗିଲା, thank you ମୋ ତରଫରୁ। ଆଉ ବହୁତ ଖୁସି ଲାଗିଲା ଏ ଚନ୍ଦ୍ରଶେଖର ପୀଠ ବହୁତ ଦୂରରୁ ସୋନପୁରରୁ ଆସିଛନ୍ତି ଭାଇ କହିଲେ ସୋନପୁରରୁ। ଆଉ ଆପଣ ୟୁଟ୍ୟୁବ୍ ଦେଖିକି ଆସିଲେ ନା କେମିତି କ'ଣ ଆସିଲେ?
ନା, ଆମେ ତ ଶୁଣିଥିଲୁ, ମୁଁ ଆସିଥିଲି ଗୋଟେ 14-15 ବର୍ଷ ପୂର୍ବରୁ। ତାପରେ ଏଇଟା ଗୋଟେ ମାନେ ସେ ଭଗବାନଙ୍କ କୃପା କୁହନ୍ତୁ, ଯାହା ବି କୁହନ୍ତୁ, ଡୋରି ଗୋଟେ ଭଗବାନଙ୍କ ଡୋରି ଲାଗିଲା।
ଡୋରି, ଆଉ ଆମର ପୁରୀ ଜଗନ୍ନାଥ ଯେମିତି ସମସ୍ତେ ସବୁ ଲୋକ ଯାଇପାରନ୍ତିନି।
ସେମିତି ଗୋଟେ ଯାଇପାରନ୍ତିନି, ଭଗବାନଙ୍କ ବିନା ଡୋରିରେ ଏତେ ଦୂରରୁ ଆମେ ଏଠିକି ଆସିବାଟା ବି ସମ୍ଭବ ନୁହଁ।
ଆମେ ବି ସେଇ ଦୁଇଟି ନାଇଟ୍ ସିଫ୍ଟ କରିକି ଆମେ ଆସିନଥିଲୁ, ଆମର ଡୋରି ଲାଗିଛି, ଆମେ କିଛିଟା ଭ୍ୟୁ କରିବୁ ବୋଲି ଆସିଛୁ।
ଯାହା ଖୁସି ଲାଗିଲା ଆପଣମାନଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଆଗକୁ ଇଏ କରୁ, ଭିଉଅର୍ସ ବଢ଼ନ୍ତୁ।
ଧନ୍ୟବାଦ। Thank you.
ଠିକ୍ ଅଛି।
ଆମେ ପ୍ରତ୍ୟାବର୍ତ୍ତନ କରିକି ଆମେ ଆମର ଲେଖା ହେଇଛି ଏଠି ଯେଉଁ ଗୁପ୍ତ ଗଙ୍ଗା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗୁପ୍ତ ଗଙ୍ଗା ମାନେ ଇଏ, ଏଇଟା ସଦାବେଳେ ପାଣି ଏନି ଟାଇମ୍ ସେତିକି ରହିବ, ଏଇ ପାଣି ଜମା ଶୁଖିବନି। ଏଇ ପାଣିର ଅନ୍ତ ବି କେହି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏ ପାଣି କେଉଁଠୁ ଆସୁଛି, କେଉଁଠୁ ପଡ଼ୁଛି, ଏହାର କେହି କାହାକୁ ଜଣା ନାହିଁ। ଗୁପ୍ତ ଗଙ୍ଗା ବହୁତ ରହସ୍ୟ ରହି ରହିଛି ଆମର ଶ୍ରୀ ଚନ୍ଦ୍ରଶେଖର ଠାକୁର ପୀଠରେ। ଏ ବହୁତ ପୁରୁଣା କାଳର କଥା, ବହୁତ ଭଲ ଲାଗିଲା ଏଇଠିକି ଆସିକି। ଆଉ ଦେଖନ୍ତୁ, ଆମେ ଉପରକୁ ଯାଇଥିଲୁ, ଦେଖେଇଥିଲୁ ଦେବସଭା ବିଷୟରେ। ଆଉ ବହୁତ ଆମର ଗାଁ ପାଖାପାଖି, ଡିଷ୍ଟ୍ରିକ୍ଟ ପାଖାପାଖି ଲୋକ ଭକ୍ତମାନେ ଆସିଛନ୍ତି। ବାହାପୁର କହିଲେ, କଙ୍କଡ଼ାହାଡ଼, ଖୁଣ୍ଟିଝରି ସବୁ ଆସିଛନ୍ତି। ମୁଁ ବି କାଣ୍ଡବିନ୍ଧାରୁ। ଆଉ ଦେଖନ୍ତୁ, ବହୁତ ଭଲ ଲାଗୁଛି ଆସିକି। ଆଉ ଆପଣ କିଛି କହିବେ? ଆପଣମାନେ ଏଠିକି ଆସିକି କେମିତି ଲାଗୁଛି?
ଆସିଛୁ ବାହାପୁରରୁ ଦେଖିବାକୁ।
ଆପଣମାନେ ମାନେ କେମିତି ଆସିଲେ?
ନାଇଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଯାଇଥିଲେ ଏନ୍ତୁଳିଶାଳ? ହଁ, ଠିକ୍ ଅଛି। ଆଉ ଯାଇଥିଲେ ଏନ୍ତୁଳିଶାଳ, ଦେଖିକି ଆସୁଛନ୍ତି, ଭଲ ଲାଗୁଛି। ଆମ ଗାଁ ପାଖାପାଖି ତାଙ୍କ ଫ୍ୟାମିଲି ସହିତ ଧରିକି ଆସିଛନ୍ତି। ଦେଖନ୍ତୁ, ଆମ ଫ୍ୟାମିଲି ପୁରା ଆସିଛନ୍ତି, ବହୁତ ବଡ଼ ଫ୍ୟାମିଲି ଆସିଛନ୍ତି ଛୁଆ ପିଲା ନେଇକି। ଆଉ ଦେବସଭା କାହିଁକି ଗଲେନି? ଦେବସଭା ଉପରକୁ ଯାଇଥାନ୍ତେ, ଦେବସଭା ଦେଖିକି ଆସିଥାନ୍ତେ।
ଆଉ ଚଢି ପାଇଲୁନି।
ଆଉ ଚଢ଼ି ପାରିଲେନି, ମାନେ ବହୁତ ଛୋଟ ଛୁଆ ଆଣିଛନ୍ତି ତ, ତେଣୁକରି ସେ ଆଉ ଆଗକୁ ଯାଇପାରିଲେନି। ସେତିକି ଏନ୍ତୁଳିଶାଳରୁ ସେ ଏଣ୍ଡ କରିଛନ୍ତି, ଫେରୁଛନ୍ତି ତଳକୁ। ଧନ୍ୟବାଦ।
ତାହେଲେ ଚାର୍ଜ ସରିଲା।
ହଉ, ଆମେ ଯାଉଛୁ।
ଆଜ୍ଞା, ଯାଆନ୍ତୁ। ଯାଉଛେ ରାସ୍ତା ଦେଇ। ଏଇ ରାସ୍ତା ଦେଖନ୍ତୁ, ପଥର ଖାବ ଟିକେ ଭଲ ନାହିଁ ରାସ୍ତା, ସିଙ୍ଗିଲ୍ ରାସ୍ତା, ଜଣେ ଦୁଇ ଜଣ ଯାଇପାରେ, ଓସାର ରାସ୍ତା ବେଶୀ ନାହିଁ। ଆଉ ପଥର ଦେଖନ୍ତୁ ଏପଟ ସେପଟ ହେଇକି ପଡ଼ୁନି। ଆଉ ଦେବସଭାକୁ ଯିବାକୁ ହେଲେ ଏଠୁ ଏନ୍ତୁଳିଶାଳରୁ ପ୍ରାୟ 3 କିଲୋମିଟର, 2 କିଲୋମିଟର ପଡ଼ିବ ଦେବସଭା। ଚାଲନ୍ତୁ, ଦେବସଭାକୁ ଆମେ ଦେଖେଇବି ଆପଣଙ୍କୁ ଦେବସଭା। କିଏ ଆସୁଛନ୍ତି? ହଁ, ଆସୁଛନ୍ତି ଫ୍ୟାମିଲି। ହଁ, ଆମର ଭାଇ ମଉସା, ଭାଇ ମଉସା ଭୁବନେଶ୍ୱରରୁ ଆସିଛନ୍ତି। ଦେବସଭାକୁ ଯାଇଥିଲେ ବାଟ, ଆଉ ବହୁତ କମ୍ ବାଟ ପଡ଼ିବ, ଆମେ ବି ଯାଉଛୁ। ବର୍ତ୍ତମାନ ତାଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ପଛରେ ଯିଏ ଓହ୍ଲୁଛନ୍ତି ତାଙ୍କ ନାତି ହେବେ। ବହୁତ ଖୁସି ଲାଗିଲା, ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି, ପଛରେ ଫ୍ୟାମିଲି ଆସୁଛନ୍ତି। ଚାଲନ୍ତୁ।
ଆସିକି ବହୁତ ଭଲ ଲାଗିଲା ଆଉ।
ହଁ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି ନା?
ଭୁବନେଶ୍ୱର।
ହଁ, ଦେବସଭା ଯାଇଥିଲେ ଆଉ 1352 ପାସ୍ କରି ଆସିଲେ ନା ବାରବାଙ୍କ କରି ଆସିଲେ ଆପଣ?
ନାଇଁ, ବାରବାଙ୍କରେ ଆସିଲୁ।
ହଁ।
ସଭା ସେଠି ଆମର ଦେବ ଯେତେକ ଆମର ଅଛନ୍ତି, ଆମର ସ୍ୱର୍ଗର ଦେବତା ଇନ୍ଦ୍ର ରାଜା, ତା ସାଙ୍ଗକୁ ବ୍ରହ୍ମା।
ଆଜ୍ଞା। ଆଜ୍ଞା।
ସମସ୍ତେ ସେଇ ଗୋଟେ ଜାଗାରେ ଆସିକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ଯିଏ ଅଛନ୍ତି, ଯେତେକ ଦେବା ଅଛନ୍ତି, 33 କୋଟି ସମସ୍ତେ ଆସିକରି ସେଇଠି ସଭା କରନ୍ତି।
ଯେତେକ ଦେବା 33 କୋଟି। ଆଜ୍ଞା।
କାହାର କିଛି ଭୁଲ ହେଇଛି, କଣ ହେଇଛି, କିଏ ଅପରାଧ କରିଛି, କଣ କରିଛି, ସମସ୍ତଙ୍କ ଭିତରେ ବିଚାର କରାଯାଏ।
ତାଙ୍କମାନଙ୍କ ବିଚାର କରାଯାଏ ଏକାଠି ବସିକି ଆଉ।
ବିଚାର କରିକି ହଁ, ବିଚାର ତାପରେ କିଏ କୋଉ ଦଣ୍ଡ ପାଇବ ସେଟା ତାଙ୍କର ବିଚାର କରି।
ସେଇଥିପାଇଁ ଦେବସଭା କୁହାହେଇଛି। ଆଜ୍ଞା। ଠିକ ଅଛି, ଧନ୍ୟବାଦ।
ମୀମାଂସା କରନ୍ତି।
ଧନ୍ୟବାଦ। ଆଉ କଟକରୁ ଆସିଛନ୍ତି ଭାଇ, ବହୁତ ଧନ୍ୟବାଦ। ଆମେ ମା ବନଦୁର୍ଗା ପାଖରେ ପହଞ୍ଚି ଯାଇଥିଲେ। ବର୍ତ୍ତମାନ ନେକ୍ସଟ ଆମେ ଆସିଛେ ଆଜି ଦେବସଭାକୁ ଯିବାକୁ। ଆହୁରି ଅଛି, ହାଫ୍ କିଲୋମିଟର ଅଛି। ଆଉ ବାଟରେ ପଡ଼ିବ ଡାହାଣ ସାଇଡ଼ରେ ପୁଣି ପଡ଼ିବ ମାଆଙ୍କ ଏନ୍ତୁଡ଼ିଶାଳ, ସୀତାଙ୍କ ଏନ୍ତୁଡ଼ିଶାଳ। ଆମେ ସେଇ ଯିବା ଉପରକୁ ଆଉ ଏନ୍ତୁଡ଼ିଶାଳ ବିଷୟରେ ମୁଁ ଟିକେ କହିବି, ଚାଲନ୍ତୁ।
ଦେଖିସାରିଲେଣି?
କାଇଁ ସୀତା?
ଏଇ ସୀତା ମାତା।
ସୀତା ମାତା କାଇଁ?
ଏଇଠି ଶୋଇଛନ୍ତି।
କୋଉଠି?
ଏଇଠି। ଆରେ ବାବା, ଏଇଠି ସୀତା ମାତା ଶୋଇଛନ୍ତି।
ଲବକୁଶ।
କର କର, ଭିଡିଓ କଲ୍ କର।
ଲବକୁଶ ତ ଛିଡା ହେଇଛନ୍ତି ସେଇଠି ଆଉ।
ଦେଖ, ମାତା ସୀତା ଶୟନ ସ୍ଥାପନ କରିଛନ୍ତି ଆଉ ଲବକୁଶ ପାଖରେ ଠିଆ ହେଇଛନ୍ତି।
ଲବକୁଶ ଏଇଠି ଛିଡା ହେଇଛନ୍ତି।
ଦେଖନ୍ତୁ, ଲବକୁଶ ପାଖରେ ଠିଆ ହେଇଛନ୍ତି। କେତେ ସୁନ୍ଦର ପଥର ଖୋଲ ଭିତରେ ମାତା ସୀତା ଅଛନ୍ତି, ଦେଖନ୍ତୁ।
ଇଆଡ଼େ ଟିକେ ଦେଖି ଦେଖି କୁହନ୍ତୁ।
ଲାଇଟ୍ ସୁବିଧା ନାହିଁ, ଯାହା ଦିନରେ ଆସିକି ଆପଣମାନେ ଦେଖିପାରିବେ।
ଇଆଡ଼େ ଟିକେ ଦେଖିବେ ନା ଆଉ।
ଆଉ ବହୁତ ଭଲ ଲାଗିଲା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିକି। ଆଉ
ଇଆଡ଼େ ଟିକେ ରଙ୍ଗୀନ କୁହ।
ମାନେ କି ଆରାମ।
ବହୁତ ଭଲ ଲାଗିଲା। ଏଇଠୁ ବହୁତ ଥଣ୍ଡା ବି ଲାଗୁଛି।
ବଢିଆ।
ବହୁତ ଥଣ୍ଡା ଲାଗୁଛି।
ଏତେ ମଧୁର ଲାଗୁଛି,
ମାନେ ଯେତେ ଖରା ହେଲେ ବି ଏଠି କିଛି ଜଣା ପଡ଼ିବନି, ବହୁତ ଥଣ୍ଡା ଲାଗୁଛି। ଏଠିକି ଆସନ୍ତୁ, ଦେଖନ୍ତୁ ସୀତାଙ୍କ ଏନ୍ତୁଡ଼ିଶାଳ କେମିତି ଅଛନ୍ତି। ଦେବସଭା ନିକଟରେ ପହଞ୍ଚି ପାରୁଛେ। ଆଉ ମୁଁ ଭାବୁଥିଲି ଅଧାରୁ ଆଉ ଯିବିନି ବୋଲି, ବାଟରୁ ମୁଁ ଫେରିଯିବି ବୋଲି। ତଥାପି ଠାକୁରଙ୍କର କି କୃପା, ମାନେ ଲାଗିଲା ଡୋରି, ଆଉ ଫାଇନାଲ୍ ପୁରା ପହଞ୍ଚିଗଲି ଦେବସଭା ନିକଟରେ। ଦେଖନ୍ତୁ, ଦେବସଭା ଲେଖା ହେଇଛି ସେଠି, ଯୋଗ୍ୟପୀଠ ଦେବସଭା। ଏଇଠି ଏଇ ଘରେ ବି ଦେବସଭା, ଦେବମାନଙ୍କର ସବୁ। ଏନ୍ତୁଡ଼ିଶାଳରୁ ବହୁତ ଭକ୍ତମାନେ ଆସନ୍ତି, ଏନ୍ତୁଡ଼ିଶାଳ ନିକଟରେ ଯାଆନ୍ତି ଆଉ ଉପରକୁ ଦେବସଭା ନିକଟକୁ ଆସିପାରନ୍ତିନି, ବହୁତ କଷ୍ଟ ବି ହେବ। ଉପରକୁ ବହୁତ ପାହାଡ଼ ପର୍ବତ, ମାନେ ରାସ୍ତା ବି ସିଙ୍ଗିଲ ରାସ୍ତା ଅଛି, ବହୁତ ପଥର ଛୋଟ ବଡ଼ ଅଛି, ଗୋଡ଼ ଖଣ୍ଡିଆ ହେବାର ଚାନ୍ସ ଅଛି। ତେଣୁକରି ଅଧାରୁ ଫେର ସବୁ ଭକ୍ତମାନେ ଅଧିକାଂଶ ଆସନ୍ତିନି ଏଠିକି। ପ୍ରାୟ ଲୋକ ଆସନ୍ତି, ଯିଏ ଯାହାର ଅଛି ଆସିବାକୁ ଏଠିକି ଆସନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା ଦେବସଭା, ବହୁତ ଭଲ ଲାଗିଲା। ଆସନ୍ତୁ ଏଠିକି, ଆଉ ଥରେ ମାତ୍ର ଆସନ୍ତୁ, ବୁଲିକି ଯାଆନ୍ତୁ, କେମିତି ଲାଗୁଛି ଦେବସଭା ଦେଖନ୍ତୁ, ବହୁତ ମଜା ଲାଗେ। ଦେଖନ୍ତୁ, ଭାଇମାନେ ବି ଅନୁଗୁଳରୁ ଆସିଛନ୍ତି, ଆମେ ବି ଆସିଛୁ ଏଠିକୁ। ଦେଖନ୍ତୁ ଭାଇମାନେ, ଏଇଟା ଆମର ଯଜ୍ଞ, ମାନେ ଏଇଟା ଯଜ୍ଞ କରାହେଉଥିଲା। ଏଇଟା ସବୁ ଦେବଙ୍କର ଚାରିପଟେ ଦେବ ଅଛନ୍ତି। ଏପଟେ ଶିବ ପାର୍ବତୀ, ଏପଟେ ଲକ୍ଷ୍ମୀ ନାରାୟଣ, ନାରାୟଣ ଠାକୁର, ଏପଟେ ସରସ୍ୱତୀ ଠାକୁର। ଏଇଠି ଗୋଟେ ତାଙ୍କର ସଭା ମିଟିଂ ହୁଏ, ତାଙ୍କର ସଭା ବି ହୁଏ, ସେଇଥିପାଇଁ ଆମର ଦେବସଭା ନାମରେ ଇଏ ପରିଚିତ। ଦେଖନ୍ତୁ, ଏଇଟା ଗୋଟେ ଅଗ୍ନି ଯଜ୍ଞ କୁଣ୍ଡ ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ।
ମାଙ୍କଡ଼ ଗୁଡ଼ାକ ଭାଙ୍ଗି ଏଇଠି ପଡ଼ିଛନ୍ତି।
ଏଇଠି ଚାରିକରେ ବସିକି ଦେବ ସବୁ ମିଟିଂ ହୁଏ। ଦେଖନ୍ତୁ।
ନାଇଁ କିଛି।
ଦେଖନ୍ତୁ, ବହୁତ ସୁନ୍ଦର ଇଏ ଦେବସଭା। ଦେଖନ୍ତୁ।
ଏ ଦେଖ, ମୁହଁରେ ହାତ ଦେଇଥିଲେ।
ଦେଖନ୍ତୁ, ଦେଖନ୍ତୁ, ତିନି ମୂର୍ତ୍ତି, ତିନି ମାଙ୍କଡ଼ ଯୋଉ ଅଛି, କହିବେନି, ଶୁଣିବେନି, କହିବେ ଶୁଣିବେ ଆପଣ।
କିଛି କହିବେନି, କିଛି ଶୁଣିବେନି, ଆଉ କିଛି ଦେଖିବେନି।
ଦେଖିବେନି। ଦେଖିବେନି।
ହଁ, ଏ ତିନି ମୂର୍ତ୍ତି ଯୋଉ ପାଟିରେ ହାତ ଦେଇଛନ୍ତି, ଜଣେ କାନରେ ଦେଇଛି, କହିବେନି, ଶୁଣିବେନି, ଦେଖିବେନି।
ଶୁଣିବେନି, କାନରେ ହାତ ଦେଇଛନ୍ତି।
ଏଇଟା ସବୁ ଅଛି, ଦେଖନ୍ତୁ। ବହୁତ ଭଲ ଲାଗିଲା ଦେବସଭା ଆସିବା। ମୁଁ ଭାବୁଥିଲି ଆମେ ଅଧାରୁ ପଳେଇବୁ, ଆପଣଙ୍କୁ କହିଲି ଅଧାରୁ ପଳେଇବୁ, ତଥାପି ମୁଁ ଠାକୁରଙ୍କ କି ଡୋରି ଲାଗିଲା ଆମେ ଆସିଛୁ ଏଠି। ତଥାପି ବହୁତ ପୁରା ଶିଖରେ, ପୁରା ପାହାଡ଼ର ଶିଖରେ ଇଏ ପୁରା ଆଉ ନାହିଁ ୟାର ଉପରେ ପୁରା ଲାଷ୍ଟ ଇଏ ଲାଷ୍ଟ ଦେବସଭା। ଏଇଠୁ ଆମେ ଯିବା ତଳକୁ।
ଏଠି ଆଉ ଜଣେ ଅଛନ୍ତି ଉପରେ।
ଓହୋ।